ବନ୍ଧୁଗଣ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ହୋଇଛି ଅକ୍ଷୟ ପରିଜାଙ୍କ ଭାଇରାଲ ଭିଡ଼ିଓ। ତେବେ ଅକ୍ଷୟ ପରିଜାଙ୍କ ନାଁରେ ଜଣେ ଯୁବତୀ ଆଣିଛନ୍ତି ଅଭିଯୋଗ। ଯୁବତୀ ଜଣଙ୍କ 1ରୁ 2 ବର୍ଷ ହେବ ଶୋଷଣରେ ଶିକାର ହୋଇଛନ୍ତି। ସିଧାସଳଖ ଲିଖିତ ଭାବରେ ଅଭିଯୋଗ କରୁଛନ୍ତି ଯୁବତୀ ଜଣକ। ଏହି ଅଭିଯୋଗରେ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ସେ ପ୍ରତିଷ୍ଠିତ ପ୍ରଯୋଜକ ଅକ୍ଷୟ ପରିଜା ପ୍ରକୃତରେ ଏ ଘଟଣାରେ ତାଙ୍କର ସମ୍ପର୍କ କ'ଣ? ତେବେ ଏହି ବିଷୟରେ ଯେତେବେଳେ ଅକ୍ଷୟ ପରିଜାଙ୍କୁ ପଚରାଗଲା, ଆଉ ଏହାକୁ ନେଇ ଅକ୍ଷୟ ପରିଜା କହିଲେ ସେ ଯୁବତୀକୁ ଜାଣିନାହାନ୍ତି, ହେଲେ ତାଙ୍କ ସହ ଏମିତି କିଛି କରିନାହାନ୍ତି ଯାହା ପାଇଁ ସେ ଅଭିଯୋଗ କରିବେ। କିନ୍ତୁ ଯୁବତୀ କିଛି ତଥ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ଆଣିଛନ୍ତି, କିଛି ଫଟୋ ଆଣିଛନ୍ତି ସାମ୍ନାକୁ, ଯେଉଁଥିରେ ସେ ଯୁବତୀ ନିଜେ ଉପସ୍ଥିତ ଅଛନ୍ତି ଆଉ ସେଇ ଫଟୋରେ ନିଜ ଅକ୍ଷୟ ପରିଚୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯୁବତୀ ଜଣକ କହୁଛନ୍ତି, ତଦନ୍ତ ପରିସର ହେବା ପରେ ତଦନ୍ତ ବ୍ୟାପକ ଭାବରେ ହେବା ଦରକାର। ତଦନ୍ତରେ ଯେଉଁ ବ୍ୟକ୍ତି ଅଛନ୍ତି ସେ ଅକ୍ଷୟ ପରିଜା କି ନୁହେଁ ସେ କଥା ଜାଣିବା ଦରକାର ଏବଂ ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ଅନ୍ତତଃ ସାଂଘାତିକ କୁହାଯିବ। ଅକ୍ଷୟ ପରିଜା ଜଣେ ନୂଆ ପ୍ରଯୋଜକ ନୁହନ୍ତି, ସେ ଜଣେ ପ୍ରତିଷ୍ଠିତ ପ୍ରଯୋଜକ। ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ତାଙ୍କ ହାତରେ ରହିଛି। ତାଙ୍କ ମାଧ୍ୟମରେ ଅନେକ ଅଭିନେତା ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ଅନେକ ଅଭିନେତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ତାହା ସହ ଅକ୍ଷୟ ପରିଜାର ଓଡ଼ିଶାର ବାହାରେ ମଧ୍ୟ ତାଙ୍କର ବେଶ ସୁନାମ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଅକ୍ଷୟ ପରିଜାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ପ୍ରକୃତରେ ଏହି ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ତେବେ ଯଦି ଏହି ଅଭିଯୋଗ କିଛି ସତ୍ୟତା ବାହାରେ, ତାହେଲେ ଆହୁରି ତାଙ୍କର ଗୁମର ଫିଟିବ କି? ଯଦି ଅକ୍ଷୟ ପରିଜା ସିଧାସଳଖ ଏହି ଅଭିଯୋଗକୁ ନେଇ କହିଛନ୍ତି ସେ କିଛି ଯୁବତୀକୁ ଜାଣିଛନ୍ତି, କିନ୍ତୁ ତାଙ୍କ ସହ କିଛି ଖରାପ କରିନାହାନ୍ତି। କିନ୍ତୁ ଯୁବତୀ ଜଣକ ଯାହା ଅଭିଯୋଗ କରିଛନ୍ତି ତାହା ଆହୁରି ସାଂଘାତିକ। ଯୁବତୀ ଜଣକ ଅଭିଯୋଗ କରିବା ସହିତ କିଛି ପ୍ରମାଣ ମଧ୍ୟ ରଖିଛନ୍ତି, ଯାହା ଏବେ ତଥ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଯୁବତୀ ଜଣକ ଯେଉଁ ସବୁ ପ୍ରମାଣ ଆଣିଛନ୍ତି ତାଙ୍କୁ ନେଇ ତର୍ଜମା କରିବା ମଧ୍ୟ ଦରକାର, କାରଣ ପ୍ରମାଣରେ ଯେଉଁ ଫଟୋ ଅଛନ୍ତି ସେ ଫଟୋ ଅକ୍ଷୟ ପରିଜାଙ୍କ ଭଳି ଦେଖାଯାଉଥିବା ଜଣେ ଯୁବକ ଅଛନ୍ତି ଆଉ ସେଇ ଯୁବତୀ ଜଣକ ମଧ୍ୟ ଅଛନ୍ତି। ଏହି କଥା ନ୍ୟୁଜ୍ ଯୁବତୀ କହୁଛନ୍ତି। ତେଣୁ ଏହି ବ୍ୟକ୍ତି ଅକ୍ଷୟ ପରିଜା କି ନୁହେଁ ସେ ବିଷୟରେ ତର୍ଜମା କରିବା ଆବଶ୍ୟକ। ତେବେ ଏହା ଉପରେ ବର୍ତ୍ତମାନ ନିର୍ଦ୍ଦେଶକ ଚଣ୍ଡୀ ପରିଜା ନିଜର ମତାମତ ରଖିଛନ୍ତି। ତେବେ ସେ କହିଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ବି କାଷ୍ଟିଂ କାଉଚ୍ ହୁଏ ନାହିଁ। ତେବେ ମିଡ଼ିଆରେ ଯେଉଁ ଫଟୋ ଦେଖାଯାଇଛି ସେ ସତ, କିନ୍ତୁ ଏଥିରେ ଦୁଇ ଜଣଙ୍କର ଦୋଷ ରହିଛି। ତେବେ ଯଦି ସେ ଝିଅକୁ ଶୋଷଣ କରାଯାଇଥିଲା, ତେବେ ସେ ଦିନ ରୂପ କ'ଣ ପାଇଁ ରହୁଥିଲା? ତେବେ ପ୍ରଥମ କଥା, ସେ କ'ଣ ପାଇଁ ସେଠାକୁ ଯାଉଥିଲା? ଆଉ ଗୋଟିଏ କଥା ନା ବି କାଷ୍ଟିଂ କାଉଚର ଅଭିଯୋଗ କରାଯାଇଥିଲା, ତେବେ କିନ୍ତୁ ସେ କୌଣସି ପ୍ରମାଣ ହୋଇପାରିଲା ନାହିଁ। ମୁଁ ମୋ ପାଇଁ ଲଢ଼ିଥିଲି, ପାଟି ଖୋଲି ରହିଥିଲି, ଯାହା କହିବା କଥା। ଆଉ ଅକ୍ଷୟ ପରିଜା କିଛି ଭୁଲ କରିନାହିଁ, ତେବେ ସେ ମୁହଁ କାହିଁକି ଖୋଲୁନାହାନ୍ତି? ତେବେ ଏହା ଛଡ଼ା ଯଦି ଆକୁ ସେକ୍ସ କରିବାର ଇଚ୍ଛା ଥିବ, ତେବେ ସେ ଟଙ୍କା ପକାଇ ଝିଅ ଆସିଯିବେ। ତେବେ ସେଥିରେ ଦୁଇ ଜଣଙ୍କର ଦୋଷ ରହିଛି। ନିଆଁ ନଥିଲେ ଧୂଆଁ ଉଠିବ ନାହିଁ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।